त्रिलोचनाय भस्माङ्गरागाय।
ହାଇ ଗାଇଡ୍ସ, ରାଜେଶ ପୁଣି ଗୋଟେ ନୂଆ କାହାଣୀ, ଓଡ଼ିଆ କାହାଣୀ ଆପଣମାନଙ୍କ ପାଇଁ ପସନ୍ଦ ଲାଗିଲା ଭଳି କାହାଣୀ, ଗୋଟେ ଜବରଦସ୍ତ କାହାଣୀ, ମସ୍ତିଷ୍କର କାହାଣୀ। ଯଦି ଆପଣ ମସ୍ତିଷ୍କ ସ୍ଥିର ଅଛି, ତାହେଲେ ଦୁନିଆର ସବୁକିଛି ଆପଣ ସମ୍ଭବ କରିପାରିବେ। ଯଦି ଆପଣ ମସ୍ତିଷ୍କ ସ୍ଥିର ନାହିଁ, ତାହେଲେ କିଛି ନା କିଛି ଅଘଟଣ ଘଟିପାରେ। ଏମିତି ଗୋଟେ କାହାଣୀ, ଗୋଟିଏ ପୁଅର କାହାଣୀ। ଗୋଟେ ପୁଅକୁ ଗାଁରେ ଥିଲା, ତାକୁ ଗୋଟେ ଚାକିରି ମିଳିଲା। ଚାକିରି ମିଳିଲା ପରେ ସେ କ'ଣ କରିଛି ନା ସହରକୁ ଆସିଛି। ସହରକୁ ଆସିକି ସେ ଗୋଟେ ଭଡ଼ା ଘରେ ରହୁଥିଲା। ଯେଉଁ ଭଡ଼ା ଘରେ ସେ ରହୁଥିଲା, ସେଠି ଗୋଟେ ବୁଢ଼ୀ ଭଡ଼ା ଦେଇଥିଲା। କିନ୍ତୁ ସେ ବୁଢ଼ୀ ସବୁବେଳେ କ'ଣ କରେ ନା କିଛି ଲୋକର ଜିନିଷକୁ ରଖେ, ତା ପ୍ରତିବଦଳରେ ସେ ପଇସା ଦିଏ। ଏ ପିଲା ବର୍ଷେ 2 ବର୍ଷ ହେଲା ତା ପାଖରେ ଭଡ଼ାରେ ରହିଲାଣି। ଦେଖିଲା ଏ ସବୁବେଳେ ବୁଢ଼ୀ କିଛି ନା କିଛି ପଇସା ଦେଉଛି, ତା ପ୍ରତିବଦଳରେ କିଛି ନା କିଛି ସାମାନ ତା ପାଖରୁ ଲୋକମାନଙ୍କଠୁ ନେଇକି ଯାଉଛି। ଦୁଃଖୀ ଲୋକ ମଧ୍ୟ ଆସନ୍ତି, ତାକୁ ବଡ଼ ରାଗ ଲାଗେ ଯେ ଏତେ ଖରାପ ଲାଗେ ତାକୁ, ଇଚ୍ଛା ହୁଏ ତାକୁ ଚାକୁ ମାରିକି ମାରିଦେବି, ବଟ୍ ସମ୍ଭବତଃ ନଥିଲା। ସେଥିପାଇଁ ସେ କ'ଣ କରେ ନା ଏସବୁ ଜିନିଷ ଦେଖୁଥାଏ, କିନ୍ତୁ କିଛି କରିପାରୁନଥାଏ। ଦିନେ ହଠାତ୍ ତା ପାଖରେ ଏମିତି ଗୋଟେ ପ୍ରୋବ୍ଲେମ୍ ଆସିଲା, ଯେଉଁ ପାଖରେ ତା ପାଖରେ ପଇସା ନଥିଲା। ପ୍ରତିବଦଳରେ ସେ କ'ଣ କଲା ନା ବୁଢ଼ୀ ପାଖକୁ ଗଲା କିଛି ପଇସା ଧାର ମାଗିବା ପାଇଁ। ବୁଢ଼ୀ କହିଲା, ମୁଁ ତ ଦେବି, କିନ୍ତୁ ତା ପ୍ରତିବଦଳରେ ମୋତେ କିଛି ତୁମକୁ ଦେବାକୁ ପଡ଼ିବ। ଯଦି କିଛି ଜିନିଷ ଦେଉଛ, ତାହେଲେ ମୁଁ ତା ପ୍ରତିବଦଳରେ ତୁମକୁ ପଇସା ଦେବି। ପିଲାଟି ଦେଖିଲା ଯେ ତା ପାଖରେ ସେମିତି କିଛି ସମ୍ବଳ ନାହିଁ। ତା ପାଖରେ ଦେଖିଲା ଯେ ଗୋଟେ ଘଣ୍ଟା ଅଛି। ସେ ଘଣ୍ଟାକୁ ସେ ବୁଢ଼ୀକି ନେଇକି ଦେଲା। ବୁଢ଼ୀକି ଦେଲା, ବୁଢ଼ୀ ନେଇକି ଗଲା, ଝରକା ପାଖରେ ତାକୁ ଦେଖିଲା, ସତରେ ଘଣ୍ଟା ଚାଲୁଛି ତ? ଯଦି ଘଣ୍ଟା ଚାଲୁଛି ତାହେଲେ ମୁଁ ପଇସା ଦେବି, ଯଦି ଘଣ୍ଟା ଚାଲୁନି ତାହେଲେ ପଇସା ଦେବିନି। ଏତିକି ଦୃଶ୍ୟ 10-15 ମିନିଟ୍ ଲେଟ୍ ହେଇଗଲା। ବୁଢ଼ୀ ଦେଖିଲା, ସେ ପୁଅ ସେ ଝରକା ପଟେ ଦେଖୁଥିଲା ସେ ବୁଢ଼ୀକୁ ଯେ ସେଥିରେ ସେ କ'ଣ କରୁଛି। ପୁଅ ମୁଣ୍ଡରେ କ'ଣ ଚଢ଼ିଲା, ସେ ହଠାତ୍ ଗଲା, ବୁଢ଼ୀର ବେକକୁ ଦବେଇଲା, ତାକୁ ପୁରା ମାରିଦେଲା। ନାକ ପଟେ ରକ୍ତ ବାହାରିଲା, ସବୁ କିଛି ଅଘଟଣ ଘଟିଗଲା। ହଠାତ୍ ଏମିତି କିଛି ଘଟିଗଲା, ସେ ମଧ୍ୟ ଜାଣିପାରିଲାନି ଯେ ଏମିତି କେମିତି ହେଇଗଲା। ପ୍ରକୃତ ପୋଲିସ ଯେତେବେଳେ ଆରେଷ୍ଟ କଲେ ତାକୁ, ସେ କହିଲା ଯେ ମୁଁ ମାରିନି, ମୁଁ ମାରିନି। ପ୍ରକୃତରେ ସେ ମାରିନି, ମାରିଛି କିଏ? 2 ବର୍ଷ ହେଲା ତା ମୁଣ୍ଡ ଭିତରେ ଗୋଟେ ଜିନିଷ ଚାଲୁଥିଲା ଯେ ୟାକୁ ମୁଁ ମର୍ଡର କରିଦେବି, ୟାକୁ ମୁଁ ମାରିଦେବି, ଲୋକମାନଙ୍କୁ ଏତେ ହନ୍ତସନ୍ତ କରୁଛି। ଇଏ ମୁଣ୍ଡ ଭିତରେ ଯେଉଁ ଚାଲୁଥିଲା, ତାର ଖରାପ ମାନେ ମସ୍ତିଷ୍କ ଭିତରେ ଯେଉଁ ସବୁ ଚାଲୁଥିଲା, ସେଥି ଯୋଗୁଁ ସେ ମାରିଦେଲା। ସେଥିପାଇଁ କୁହନ୍ତି, କାହାଣୀର ମୋରାଲ ହେଉଛି ମସ୍ତିଷ୍କ ଭିତରେ ସବୁବେଳେ ଶାନ୍ତ ରଖ, ସ୍ଥିର ରଖ। ଦିନେ ଦିନେ ଇଚ୍ଛା ହୁଏ ଜଣକୁ ମର୍ଡର କରିଦେବି, ଇଚ୍ଛା ହୁଏ ବେଳେବେଳେ ଏମିତି କରିଦେବି, ସେଇଟା କରିଦେବି, ପ୍ରତିଶୋଧ ନେବି। ଏସବୁ ଜିନିଷକୁ ଭୁଲିଯାଅ, ଭଗବାନ ଶରଣାପନ୍ନ ହୁଅ। ନିଶ୍ଚୟ ମସ୍ତିଷ୍କ ସ୍ଥିର ରଖ, ଜୀବନରେ ଏତେ ସଫଳତା ମିଳିବ ଆପଣ କଳ୍ପନା ମଧ୍ୟ କରିପାରିବେନି। ମସ୍ତିଷ୍କକୁ ସ୍ଥିର ରଖିଲେ ସବୁକିଛି ସମ୍ଭବ ହୁଏ। ଦୁନିଆରେ ସ୍ଥିର ମନ ସବୁକିଛି କରିପାରେ, ବିଚଳିତ ମନ କିଛି କରିପାରେନି। ସେଥିପାଇଁ କୌଣସି ଜିନିଷକୁ ଏତେ ଗେହରାଇ ଭିତରେ ଭାବିବା ଦରକାର ନାହିଁ। ଉପରବାଲା କିଛି ନା କିଛି ଆପଣଙ୍କ ପାଇଁ ରଖିଛି ଆଉ ମିଳିବ ମଧ୍ୟ। ଓକେ, କାହାଣୀଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ ଆପଣ କମେଣ୍ଟ ଲେଖିକି ପଠାନ୍ତୁ। ଯଦି ଆପଣ କମେଣ୍ଟରେ ମୋତେ ଯଦି କିଛି ଶିଖିବାକୁ ମିଳୁଛି, ନିହାତି ମୁଁ ଶିଖିବି। ଆଉ ଗୋଟେ ଜିନିଷ ମୁଁ ଆପଣ ଯିବା ପୂର୍ବରୁ କହୁଛି, ମନକୁ ସ୍ଥିର ରଖନ୍ତୁ, ଈଶ୍ୱର ପ୍ରାପ୍ତି ହେବେ। ମନକୁ ସ୍ଥିର ରଖନ୍ତୁ, ଦୁନିଆକୁ ଜିତି ନେବେ। ରହିଲି, ଜୟ ଜଗନ୍ନାଥ।